କୋବ୍ରା ସାପ ଆକ୍ରୋଶର ଶିକାର ହେଉଛନ୍ତି ମହିଳା। 12 ଦିନରେ ତିନିଥର କରିସାରିଲାଣି ଦଂଶନ। କଥାରେ ଅଛି, ସମୟ ଖରାପ ଚାଲିଥିଲେ ଓଟ ଉପରେ ବସିଥିବା ବ୍ୟକ୍ତିଙ୍କୁ ମଧ୍ୟ କୁକୁର କାମୁଡ଼ିଦିଏ। ଏମିତି କିଛି ଘଟିଛି ବିହାର ରାଧେପୁର ପ୍ରଖଣ୍ଡ ଅନ୍ତର୍ଗତ ଚମ୍ପାନଗରର 3 ନମ୍ବର ୱାର୍ଡରେ। ସେଠାକାର 26 ବର୍ଷୀୟ ମହିଳା ପୁଷ୍ପା ଦେବୀଙ୍କୁ ଗୋଟେ ବିଷଧର ନାଗସାପ ଗତ 12 ଦିନ ମଧ୍ୟରେ ତିନିଥର କାମୁଡ଼ି ସାରିଲାଣି। ହେଲେ ଠିକ୍ ସମୟରେ ମହିଳାଙ୍କ ଚିକିତ୍ସା କରାଯିବା ହେତୁ ତାଙ୍କ ଜୀବନ ବଞ୍ଚିଯାଇଛି। ମହିଳା ତାଙ୍କ ଘରେ ଶୋଇଥିବା ବେଳେ ହିଁ ସାପ ତାଙ୍କୁ ବାରମ୍ବାର ଦଂଶନ କରୁଛି। ପୁଷ୍ପାଙ୍କୁ ହସ୍ପିଟାଲ ନିଆଯିବା ପରେ ଡାକ୍ତର ସାପ କାମୁଡ଼ିବା ଚିହ୍ନ ଦେଖି ତୁରନ୍ତ ଜାଣିନେଇଥିଲେ କି ତାଙ୍କୁ ନାଗ ଭଳି କୌଣସି ବିଷଧର ସାପ କାମୁଡ଼ିଛି। ସାପ ବିଷକୁ କାଟିବା ପାଇଁ ଡାକ୍ତର ମହିଳାଙ୍କୁ 19ଟି ଆଣ୍ଟି ଭେନମ୍ ବାୟଲ ଓ 2ଟି ନିଓଷ୍ଟିଗ୍ମିନ୍ ବାୟଲ ଦେଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ, ସାପ କାମୁଡ଼ିଲେ ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲେ ତାଙ୍କ ଜୀବନ ବଞ୍ଚାଯାଇପାରିବ। ପ୍ରାୟ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଆଣ୍ଟିଭେନମ୍ ଉପଲବ୍ଧ ଥାଏ। ଝଡ଼ାଫୁଙ୍କାରେ ସମୟ ବର୍ବାଦ କଲେ ବ୍ୟକ୍ତିଙ୍କ ଜୀବନ ଚାଲିଯିବାର ସମ୍ଭାବନା ଅଧିକ ରହିଥାଏ। ଆମ ଦେଶରେ ଥିବା 70% ସାପଙ୍କ ଦଂଶନ ବିଷଧର ହୋଇନଥାଏ, ତେଣୁ ଲୋକଙ୍କ ଜୀବନ ବଞ୍ଚିଯାଏ। ହେଲେ ସେମାନେ ଭାବନ୍ତି ଝଡ଼ାଫୁଙ୍କା ଦ୍ୱାରା ବ୍ୟକ୍ତି ଭଲ ହୋଇଗଲେ ବୋଲି। ସାପ କାମୁଡ଼ିଲେ କେବଳ ଡାକ୍ତରଙ୍କ ହିଁ ତାଙ୍କର ଉପଚାର କରିପାରିବେ, କୌଣସି ତାନ୍ତ୍ରିକ ଏହାକୁ ଭଲ କରିପାରିବେ ନାହିଁ।